ଠିକଣା ବଦଳାଉଛି କରୋନା, ରାଜ୍ୟରେ ବଢୁଛି କଟକଣା। ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ା, ଝାରସୁଗୁଡ଼ା, ମାଲକାନଗିରିରେ ସଟ୍ଡାଉନ୍। ରାୟଗଡ଼ାରେ କରୋନା ସ୍ଥିତି ଅଣାୟତ୍ତ, ଆଜି 136 ପଜିଟିଭ୍। ସେପଟେ ଆନନ୍ଦପୁରରେ ବଢ଼ିଲା ଅବରୋଧ ଅଞ୍ଚଳର ଅବଧି। ରାଜ୍ୟରେ ଆଉ 1643 କୋଭିଡ ଆକ୍ରାନ୍ତ। ଗଞ୍ଜାମ, ଖୋର୍ଦ୍ଧାରେ 274 ଲେଖାଏଁ ଆକ୍ରାନ୍ତ। 24 ଘଣ୍ଟାରେ 12 ମୃତ। ସେପଟେ ଦେଶରେ 24 ଘଣ୍ଟାରେ 61,537 ଆକ୍ରାନ୍ତ, 933 ଜଣଙ୍କ ମୃତ୍ୟୁ। ରାଜ୍ୟରେ 13% କମିଲା ବର୍ଷା। 13 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା। ଆସନ୍ତାକାଲି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ବର୍ଷାର ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। କଟକ, ଭୁବନେଶ୍ୱରରେ ମେଘୁଆ ରହିବ ପାଗ। ଗାଁ ଲୋକଙ୍କର ଶୋଷ ମେଣ୍ଟାଉଛି ଝରଣା ପାଣି। ପାଣି ପାଇଁ ସବୁଜିମା ହେଲେ ଶୁଖିଲା ପଡୁଥିବା କ୍ଷେତ। ରେଢ଼ାଖୋଲ ବ୍ରହ୍ମପୁରା ଗ୍ରାମବାସୀଙ୍କର ନିଆରା ଉଦ୍ୟମ। କାଳିଆ ଟଙ୍କା ଫେରାଇବା ପାଇଁ ନୋଟିସ୍। ଅସ୍ତରଙ୍ଗରେ 507 ଜଣ ଚାଷୀଙ୍କ ଘରକୁ ଗଲା କାଳିଆ ନୋଟିସ୍। କୃଷି କର୍ମଚାରୀଙ୍କୁ ଘେରିଲେ ସ୍ଥାନୀୟ ଲୋକ। ବୟସ ଛୋଟ, ବୃଦ୍ଧି ପ୍ରଖର। ଶହ ଶହ ଜଣା ଅଜଣା ପ୍ରଶ୍ନର ଉତ୍ତର ରଖୁଛନ୍ତି ବାଲିଅନ୍ତାର କୁନି ଝିଅ ସାଇନା। ରାଜ୍ୟରୁ ଦେଶ, ରାଜନୀତିରୁ ସଂସ୍କୃତି, ସବୁ ପ୍ରଶ୍ନର ଉତ୍ତର ରଖୁଛି 4 ବର୍ଷର ଝିଅ। ପରିବା ବିକିଲେ ପୁରିବ ପେଟ। ଦୁର୍ଘଟଣାର ଶିକାର ହୋଇ ବାପା ରୋଗ ଶଯ୍ୟାରେ ପଡ଼ିବା ପରେ ଭାଙ୍ଗିଗଲା ହସ ଖୁସିର ସଂସାର। ପାଠ ଛାଡ଼ି ଗାଁ ଗାଁ ବୁଲି ପରିବା ବିକୁଛନ୍ତି କେନ୍ଦ୍ରାପଡ଼ା ଆଳିର ଦୁଇ ଭାଇ।